ବହୁଚର୍ଚ୍ଚିତ ରମାଦେବୀ କଲେଜ ଛାତ୍ରୀ ଝରାଫୁଲ ମୃତ୍ୟୁ ମାମଲା ପରିବାର ଲୋକଙ୍କୁ ଭେଟି ସମବେଦନା ଜଣାଇଲେ ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନଙ୍କ ଭଉଣୀ ଅଞ୍ଜନୀ ସୋରେନ। ମାମଲାରେ ଏଯାଏ ରାଜ୍ୟ ସରକାରଙ୍କର କୌଣସି ଅଧିକାରୀ ପରିବାର ଲୋକଙ୍କୁ ଭେଟି ନଥିବାରୁ ସେ କ୍ଷୋଭ ପ୍ରକାଶ କରିଛନ୍ତି। ଶୀଘ୍ର ଝରାଫୁଲଙ୍କ ମୃତ୍ୟୁ ରହସ୍ୟ ଉନ୍ମୋଚନ କରିବା ସହ ଦୋଷୀଙ୍କୁ କଠୋର ଦଣ୍ଡ ଦେବାକୁ ସେ ଦାବି କରିଛନ୍ତି। ସେପରି ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ସହ ପୀଡ଼ିତାଙ୍କ ପରିବାରକୁ 25 ଲକ୍ଷ ଟଙ୍କାର କ୍ଷତିପୂରଣ ଦାବି କରିଛନ୍ତି ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚାର ପୂର୍ବତନ ବିଧାୟକ ପ୍ରହ୍ଲାଦ ପୂର୍ତ୍ତି।
जिसका बच्चा का मृत्यु हुआ है, तो उसको सांत्वना देने हम लोग यहाँ पहुँचे हैं, उनको सपोर्ट करने पहुँचे हैं कि दोषी को उच्च स्तरीय सज़ा होना चाहिए। पश्चिम उड़ीसा में हमेशा इस तरह की वारदातें होते रहती है महिलाओं पर। गवर्नमेंट बोलते हैं माँ सम्मान, तो ये माँ सम्मान नहीं है। यही माँ सम्मान होता तो फिर हमारी बहू बेटियाँ असुरक्षित घर से बाहर कैसे रहेंगी, बोलिए।
ଆମେ ଯାହା ଶୁଣିଲୁ, ଆଜି ପର୍ଯ୍ୟନ୍ତ ପ୍ରଶାସନ କିମ୍ବା ରାଜ୍ୟ ସରକାର ତରଫରୁ କୌଣସି ପ୍ରକାରର ସହାୟତା କିମ୍ବା ସାନ୍ତ୍ୱନା ଦେଇନାହାନ୍ତି। ଏହା ଗୋଟେ ଘୋର ଦୁଃଖ ଏବଂ ଲଜ୍ଜାର ବିଷୟ ଏବଂ ଆଶା କରୁଛି ସରକାର ତୁରନ୍ତ ଏମାନଙ୍କୁ ଆର୍ଥିକ ସହାୟତା 25 ଲକ୍ଷ ଲେଖାଏଁ ଦେବା କଥା ଏବଂ ତାଙ୍କୁ ଦୋଷୀକୁ ତୁରନ୍ତ 10 ଦିନ ଭିତରେ ଧରିକି ତାକୁ ଦଣ୍ଡ ଦେବାର ଆବଶ୍ୟକତା ରହିଛି। ନଚେତ୍ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ତାର କାର୍ଯ୍ୟପନ୍ଥା ଗ୍ରହଣ କରି ରାଜନୈତିକ ରୂପରେ ତାକୁ ଆନ୍ଦୋଳନ କରିବ।